ଦେଖ ପ୍ରତାପ, ଯୋଉ ପର୍ଯ୍ୟନ୍ତ ଏ ବିଷୟରେ ଆମେ କେହି ବି ଜାଣିନଥିଲୁ ସେ ପର୍ଯ୍ୟନ୍ତ ଠିକ୍ ଥିଲା, କିନ୍ତୁ ଆଜି ଏ ବିଷୟରେ ସମସ୍ତେ ଜାଣିସାରିଲେଣି। ତେଣୁ ଅପାଙ୍କୁ ତାଙ୍କ ପୁଅ ସାଙ୍ଗରେ ମିଶେଇ ଦେବାଟା ଠିକ୍ ହବ।
ହେଲେ ଭାଉଜ, ତମେ ବି କ'ଣ ରଣବୀରକୁ ବିଶ୍ୱାସ କରୁଛ?
ବିଶ୍ୱାସ କରିବିନି ବୋଲି ତମେ କାହିଁକି ଭାବୁଛ? ଦେଖ ପ୍ରତାପ, ସବୁ କଥାକୁ ତମେ ଲୟାର ହିସାବରେ ଦେଖନି, ଗୋଟେ ମାର ନଜରରେ ଦେଖ। ଯୋଉ ଭୁଲ ବାପା 25 ବର୍ଷ ତଳେ କରିଥିଲେ, ସେ ଭୁଲ ତମେ ଏବେ କରନି ପ୍ରତାପ।
ହେଲେ ମତେ କୁହ, ରଣବୀର ଦିଦିର ପୁଅ ବୋଲି କିଛି ପ୍ରମାଣ ଅଛି?
ତା ମାନେ ତମେ କହୁଛ?
ନାଇଁ ପ୍ରତାପ, ତମେ ଭୁଲ କହୁଛ। ରଣବୀର ହିଁ ଅପାଙ୍କ ପୁଅ। ତମେ ବାବାଙ୍କ ସାଙ୍ଗରେ କଥା ହେଇ ରଣବୀରକୁ ଏ ଘରକୁ ଫେରେଇ ଆଣ। ଅପାଙ୍କ ଖୁସି ଅପାଙ୍କୁ ଫେରେଇ ଦିଅ, ନହେଲେ ଏ ଘରେ କେହି ବି ଶାନ୍ତିରେ ରହିପାରିବେନି।
ଠିକ ଅଛି ଭାଉଜ, ତମ କଥା ଅନୁସାରେ ଆଉ ଦିଦିର ଖୁସି ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ହେଲେ ଭାଉଜ, ଯଦି ରଣବୀର ଭୁଲ ବାହାରିଲା, ଯଦି ସେ ସମସ୍ତଙ୍କୁ ମିଛ କହୁଛି ବୋଲି ଜଣାପଡ଼ିଲା, ତାପରେ କ'ଣ କରିବ କୁହ ଭାଉଜ? ଏତେ ବଡ଼ ଝଟକା କ'ଣ ଦିଦି ସହିପାରିବ?
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।